ଚର୍ଚ୍ଚାରେ ଶିଳ୍ପପତି ଗୌତମ ଆଦାନୀ। ପୁଅ ବାହାଘର ଖୁସିରେ ଦାନ କଲେ କୋଟି କୋଟି ଟଙ୍କା। ଦର୍ଶକବନ୍ଧୁ, ଦେଶର ଧନୀ ଲୋକଙ୍କ ଘରେ ବାହାଘର ହେଲେ ତାକୁ ନେଇ ବେଶ୍ ଚର୍ଚ୍ଚା ହୁଏ, କାରଣ ଏହି କାର୍ଯ୍ୟକ୍ରମ ବେଶ୍ ଗ୍ରାଣ୍ଡ ହୋଇଥାଏ। ଏଥିରେ ବହୁ ନାମୀଦାମୀ ହସ୍ତି ଯୋଗ ଦିଅନ୍ତି। କିନ୍ତୁ ଏସବୁ ନ କରି କିଛି ଭିନ୍ନ ଧରଣର ଚିନ୍ତାଧାରା ପାଇଁ ଚର୍ଚ୍ଚାରେ ରହିଛନ୍ତି ବିଶିଷ୍ଟ ଶିଳ୍ପପତି ଗୌତମ ଆଦାନୀ। କାରଣ ନିଜ ପୁଅ ବାହାଘରରେ ସେ ସମାଜ ସେବା ପାଇଁ ଦାନ କରିଛନ୍ତି 10,000 କୋଟି ଟଙ୍କା। ଶିଳ୍ପପତି ଗୌତମ ଆଦାନୀଙ୍କ ସାନ ପୁଅ ଜିତ୍ ଆଦାନୀଙ୍କ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ଦିବ୍ୟା ଶାହା ହୋଇଛନ୍ତି ତାଙ୍କର ଜନ୍ମ ଜନ୍ମର ସାଥୀ। ଶାନ୍ତିଗ୍ରାମ ଅହମ୍ମଦାବାଦରେ ବିବାହ କାର୍ଯ୍ୟକ୍ରମ ପାରମ୍ପରିକ ଜୈନ ରୀତିନୀତି ଅନୁସାରେ ଅନୁଷ୍ଠିତ ହୋଇଥିଲା। ତେବେ ଏହି ବିବାହରେ କେବଳ ପରିବାର ସଦସ୍ୟ ଏବଂ ନିକଟତର ବନ୍ଧୁମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କୌଣସି ବଲିଉଡ ତାରକା, ଶିଳ୍ପପତି କିମ୍ବା ରାଜନେତାଙ୍କୁ ଦେଖିବାକୁ ମିଳିନଥିଲା। ଆଦାନୀ ପରିବାର ଏହି ବିବାହକୁ ଭବ୍ୟ କରିବା ପରିବର୍ତ୍ତେ ସରଳ ଭାବେ ଶେଷ କରିଥିଲେ। ଏହି ଅବସରରେ ଗୌତମ ଆଦାନୀ ସମାଜ ସେବା ପାଇଁ 10,000 କୋଟି ଟଙ୍କା ଦାନ କରିବାକୁ ଘୋଷଣା କରିଛନ୍ତି। ଏହି ଟଙ୍କା ଶିକ୍ଷା, ସ୍ୱାସ୍ଥ୍ୟ ସେବା ଓ ଦକ୍ଷତା ବିକାଶ ପାଇଁ ମୌଳିକ ଭିତ୍ତିଭୂମି ନିର୍ମାଣରେ ବ୍ୟବହୃତ ହେବ। ଏହି ଅର୍ଥ ସୁଲଭ ଏବଂ ବୈଷୟିକ ହସ୍ପିଟାଲ ଏବଂ ବିଦ୍ୟାଳୟ ନିର୍ମାଣ ପାଇଁ ବ୍ୟବହାର କରାଯିବ। ଏହା ସହିତ ଯୁବକମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ଲକ୍ଷ୍ୟରେ ଦକ୍ଷତା ବିକାଶ କାର୍ଯ୍ୟକ୍ରମକୁ ପ୍ରୋତ୍ସାହିତ କରାଯିବ। ସମାଜର ଦୁର୍ବଳ ବର୍ଗକୁ ସଶକ୍ତ କରିବା ଦିଗରେ ଆଦାନୀ ପରିବାରର ଏହି ପଦକ୍ଷେପକୁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି କୁହାଯାଉଛି। ଗୌତମ ଆଦାନୀ ଏକ୍ସରେ ବିବାହ ଫଟୋ ସେୟାର କରିବା ସହ ଶୁଭେଚ୍ଛୁଙ୍କଠାରୁ ଆଶୀର୍ବାଦ ଆଶା କରିଛନ୍ତି। ସର୍ବଶକ୍ତିମାନଙ୍କ ଆଶୀର୍ବାଦରେ ଜିତ୍ ଏବଂ ଦିବା ଆଜି ପବିତ୍ର ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ଏହା ଏକ ଛୋଟ ଏବଂ ଅତ୍ୟନ୍ତ ବ୍ୟକ୍ତିଗତ ଉତ୍ସବ ଥିଲା, ତେଣୁ ଆମେ ଚାହିଁଥିଲେ ମଧ୍ୟ ସମସ୍ତ ଶୁଭେଚ୍ଛୁଙ୍କୁ ନିମନ୍ତ୍ରଣ କରିପାରିଲୁ ନାହିଁ, ଯାହା ପାଇଁ ମୁଁ କ୍ଷମା ମାଗୁଛି। ଅପରପକ୍ଷରେ ଗୌତମ ଅଦାନୀ ନିଜ ପୁଅ ବାହାଘରର 2 ଦିନ ପୂର୍ବରୁ ଭିନ୍ନକ୍ଷମ ନବବିବାହିତ ମହିଳାଙ୍କୁ ସହାୟତା ଯୋଗାଇ ଦେବା ପାଇଁ ମଙ୍ଗଳ ସେବା କାର୍ଯ୍ୟକ୍ରମର ଘୋଷଣା କରିଥିଲେ। ପ୍ରତିବର୍ଷ ଆରମ୍ଭରୁ 500 ଭିନ୍ନକ୍ଷମ ବିବାହିତ ମହିଳାଙ୍କୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ 10 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ। ରିପୋର୍ଟ, OTV।